ପୁଅ ର ଭୁଜାଲି ଆକ୍ରମଣରେ ବୃଦ୍ଧ ପିତାମାତା ଗୁରୁତର। ପୁଅ ର ଭୁଜାଲି ଆକ୍ରମଣରେ ବୃଦ୍ଧ ପିତାମାତା ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଚାନ୍ଦବାଲି ବ୍ଲକ ଖେରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳବନ୍ଧ ଗ୍ରାମର ଘଟଣା ଘଟିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ମନୋଜ ନାୟକ ପାରିବାରିକ କଳହ ଯୋଗୁଁ ପିତା ମଧୁସୂଦନ ନାୟକ, ମାତା ମାଧୁରୀ ନାୟକଙ୍କୁ 21/10/2025 ସନ୍ଧ୍ୟା ସମୟରେ ଅତର୍କିତ ଭାବରେ ଆକ୍ରମଣ କରି ଫେରାର ହୋଇଯାଇଛି। ଖବର ପାଇ ଖେରଙ୍ଗ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ପିତାମାତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ନିଜ ଗାଡ଼ିରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ପରେ ଗୁରୁତର ଅବସ୍ଥା ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଉକ୍ତ ଘଟଣାସ୍ଥଳରେ ମତ ପୋଲିସ ପହଞ୍ଚି ଅଭିଯୁକ୍ତ ଓ ତାଙ୍କର ଦୁଇ ଜଣ ସହଯୋଗୀ ଶଳାଙ୍କୁ ଗିରଫ କରିଛନ୍ତି। ବୃଦ୍ଧ ଦମ୍ପତିଙ୍କର ଆଠ ଜଣ ଝିଅ, ସମସ୍ତେ କଠୋରରୁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି। ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।